ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପେ ବୋଡେନ ବ୍ଲକ 10 ନମ୍ବର ଜୋନ୍ର ବିଜେଡି ସଭ୍ୟା ଡ଼ଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଡ଼ଲି ମାଝୀ ବିଜୟୀ ହୋଇଛନ୍ତି। ସେ ବୋଡେନ ବ୍ଲକର 10 ନମ୍ବର ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲେ। ଜିଲ୍ଲାରେ ବିଜେଡିର 12 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସର ଜଣେ ଏବଂ ବିଜେପିର ଜଣେ ସଭ୍ୟ ବିଜୟୀ ହୋଇଥିଲେ। ନୂଆପଡ଼ାରେ ଜିଲ୍ଲା ପରିଷଦ ବିଜେଡି ଗଠନ କରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲା। ହେଲେ ଶେଷରେ ଡ଼ଲି ମାଝୀଙ୍କ ଉପରେ ଦଳ ବିଶ୍ୱାସ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା କରିଛି। ପୂର୍ବରୁ ଡ଼ଲି ମାଝୀ ବୋଡେନ ବ୍ଲକ ଚେୟାରମ୍ୟାନ୍ ରହିଆସିଥିବା ବେଳେ ବର୍ତ୍ତମାନ ନୂଆ ପଦବୀ ପାଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପ୍ରୟାସ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଉପରେ ଧ୍ୟାନ ଦେବି ବୋଲି କହିବା ସହ ଏହି ପଦବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିଭଳି ଜିଲ୍ଲାରେ ଲଗାତାର ଚତୁର୍ଥ ଥର ପାଇଁ ବିଜେଡି ଜିଲ୍ଲା ପରିଷଦ ଗଠନ କେବଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଏବଂ ସୁଶାସନ ପାଇଁ ସମ୍ଭବ, ସେଥିପାଇଁ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଯିବ। ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ସେ ଉପରେ ଧ୍ୟାନ ଦିଆଯିବ ବୋଲି ନୂଆପଡ଼ା ବିଧାୟକଙ୍କ ସହ ଜିଲ୍ଲା ସଭାପତି ଓ ସମ୍ପାଦକ କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।